ଭକ୍ତ ଦାସ ଜଣେ ଦକ୍ଷ ସଂଗଠକ। ସେ ରାଜ୍ୟ କଂଗ୍ରେସର ସଭାପତି ଭାବେ ଭଲ ଦାୟିତ୍ୱ ତୁଲାଇପାରିବେ। ଭକ୍ତଚରଣ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭାବେ ନିଯୁକ୍ତି ପାଇବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସେ କହିଛନ୍ତି, ଭକ୍ତ ଦାସ ଜଣେ ଅନୁଭବୀ ନେତା। ଭକ୍ତ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏକାଧିକ ଥର ସାଂସଦ ଓ ବିଧାୟକ ରହିଛନ୍ତି। ପିସିସି ସଭାପତି ହେବା ପୂର୍ବରୁ ସେ ଏଆଇସିସି ଦ୍ୱାରା ନିଯୁକ୍ତ ହୋଇ ଅନେକ ରାଜ୍ୟରେ ପ୍ରଭାରୀ ଭାବେ ଗୁରୁଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ନେତୃତ୍ୱରେ ଦଳ ଆଗକୁ ରାଜ୍ୟରେ ସଂଗଠନ ମଜବୁତ କରିବା ପାଇଁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବ। ଲୋକଙ୍କ ସହିତ କଂଗ୍ରେସ ପୂର୍ବରୁ ଥିଲା, ଏବେ ବି ରହିଛି, ଆଗକୁ ମଧ୍ୟ ରହିବ। ତାଙ୍କ ନେତୃତ୍ୱରେ ସଂଗଠନ ମଜବୁତ ହେବ ବୋଲି ଆଶା କରାଯାଉଛି।
ପିସିସି ପ୍ରେସିଡେଣ୍ଟ ହେଲା ପରେ ଭକ୍ତଚରଣ ଦାସ, ମୁଁ ଭାବୁଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଏଆଇସିସି ପକ୍ଷରୁ ବିଭିନ୍ନ ରାଜ୍ୟରେ ପ୍ରଭାରୀ ହିସାବରେ କାର୍ଯ୍ୟ କରିଛନ୍ତି। ରାଜ୍ୟରେ ତିନିଥର ଏଠୁ ଆମର ଏମ୍ପି ହେଇଛନ୍ତି କଳାହାଣ୍ଡିରୁ, ଏମ୍ଏଲ୍ଏ ବି ଥିଲେ, ମନ୍ତ୍ରୀ ବି ଥିଲେ କେନ୍ଦ୍ରରେ। ରାହୁଲ ଗାନ୍ଧୀଙ୍କର ଇଚ୍ଛା ଯେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସମଗ୍ର ଦେଶରେ ଏବଂ ସଂଖ୍ୟା ଯାହାର ଯେତେ ଭାଗ ସେମାନେ ପାଇବା ଉଚିତ ସେତେ। ଯେଉଁ ରାଜ୍ୟରେ ଆମର ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭକ୍ତଙ୍କର ସଭାପତି ହେଲା ପରେ ସେ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଯାହା ଘୋଷିତ ନୀତି କଂଗ୍ରେସ ଦଳର, ତାକୁ ସେ ଆଗକୁ ନେଇପାରିବେ।